ତୃତୀୟ ଶ୍ରେଣୀ ସରସ୍ୱତୀ ଗଣିତ ମାଳାର ପୃଷ୍ଠା 126ର 22 ନମ୍ବରଟିକୁ କରିବା। ଗୋଟିଏ ସମବାହୁ ତ୍ରିଭୁଜର ପରିସୀମା ସହ ଗୋଟିଏ ବର୍ଗାକାର କ୍ଷେତ୍ରର ପରିସୀମା ସମାନ। ଯଦି ତ୍ରିଭୁଜର ଗୋଟିଏ ବାହୁର ଦୈର୍ଘ୍ୟ 16 ସେମି ହୁଏ, ତେବେ ବର୍ଗକ୍ଷେତ୍ରର ଗୋଟିଏ ବାହୁର ଦୈର୍ଘ୍ୟ କେତେ? ତାହେଲେ ଆମକୁ କ'ଣ ଦେଲା ନା ସମବାହୁ ତ୍ରିଭୁଜର ଗୋଟିଏ ବାହୁ ଆମକୁ ଦେଲା, ହେଲା। ତାହେଲେ କ'ଣ ଲେଖିବା ନା ସମବାହୁ ତ୍ରିଭୁଜର ଭୁଜର ତା ତିନି ବାହୁ ଯାକ ସମାନ, ତ୍ରିଭୁଜର ଗୋଟିଏ ବାହୁର ଦୈର୍ଘ୍ୟ କେତେ ଦେଲା ନା 16 ସେମି, 16 ସେମି ହେଲା, 16 ସେମି। ଯଦି 16 ସେମି ହେଲା, ତାହେଲେ ୟାର ପରିସୀମା ସହିତ ବର୍ଗକ୍ଷେତ୍ରର ପରିସୀମା ସମାନ। ତେଣୁ ସମବାହୁ ତ୍ରିଭୁଜର ଆମେ କ'ଣ କରିବା ନା ପରିସୀମା ବାହାର କରିବା। ପରିସୀମା 3 ଗୁଣନ ଗୋଟିଏ ବାହୁ, ଗୋଟିଏ ବାହୁ ହେଲା, ଗୋଟିଏ ବାହୁ। ତାହେଲେ 3 ଗୋଟିଏ ବାହୁ କେତେ? 16 ସେମି ଗୁଣନ 16 ସେମି, 16 ସେମି ସମାନ 16 ତିରି 48 ସେମି, 48 ସେମି ହେଲା, 48 ସେମି। ଇଏ ହେଉଛି କାହାର ନା ସମବାହୁ ତ୍ରିଭୁଜର ପରିସୀମା। ସମବାହୁ ତ୍ରିଭୁଜର ପରିସୀମା ସହିତ ବର୍ଗକ୍ଷେତ୍ରର ପରିସୀମା ସମାନ। ତେଣୁ ଆମେ କ'ଣ ଲେଖିବା ନା ସମବାହୁ ତ୍ରିଭୁଜର, ତ୍ରିଭୁଜ ଚିହ୍ନ ଦେଇଦେବା, ତ୍ରିଭୁଜର ପରିସୀମା ସମାନ ବର୍ଗକ୍ଷେତ୍ରର ପରିସୀମା ହେଲା। ପ୍ରଶ୍ନରେ ଦେଇଛି ଆମକୁ ପରିସୀମା ଯେ ସମବାହୁ ତ୍ରିଭୁଜର ପରିସୀମା ସହିତ ବର୍ଗକ୍ଷେତ୍ରର ପରିସୀମା ସମାନ। ତାହେଲେ ବର୍ତ୍ତମାନ ବର୍ଗକ୍ଷେତ୍ରର ପରିସୀମା ବାହାର କରିବା। ତାହେଲେ କ'ଣ କରିବା ନା ବର୍ଗକ୍ଷେତ୍ରର ପରିସୀମା ସମାନ 4 ଗୁଣନ ଗୋଟିଏ ବାହୁ, ଗୋଟିଏ ବାହୁ, ଗୋଟିଏ ବାହୁ। ଏଠି ଆମର ସମବାହୁ ତ୍ରିଭୁଜର ପରିସୀମା ସମାନ ବର୍ଗକ୍ଷେତ୍ରର ପରିସୀମା କେତେ ହେଇଛି? ଏଇଠି ସମାନରେ ଲେଖିଦେବା 48 ସେମି, 48 ସେମି ହେଲା, 48 ସେମି। ତାହେଲେ ଏଠି ହେଲା 4 ଗୁଣନ ବାହୁ, ଗୋଟିଏ ବାହୁ ସମାନ କେତେ ହେବ ନା 48 ସେମି, 48 ସେମି। ବର୍ତ୍ତମାନ ଖାଲି ବାହୁ ଆମେ ବାହାର କରିବା। ଏଠି ବା କରିବା, ମଝିରେ ସମାନ ଦିଆହେଇଛି, ବା ଗୋଟିଏ ବାହୁ, ଗୋଟିଏ ବାହୁ ସମାନ 48 ସେମି, 48 ସେମି, 4 ଅଛି ଏପଟର, ତାକୁ ଏପଟକୁ ଆଣିଲେ ଆମେ ହରଣ କରିବା। 48 ସେମି ହରଣ 4 ହେଲା, ହରଣ 4, ତାହେଲେ 12 ଚଉ 48, ତାହେଲେ 12 ସେମି, ସେଣ୍ଟିମିଟର, 12 ସେମି ହେଇଗଲା। ଆମର ବର୍ଗକ୍ଷେତ୍ରର ଗୋଟିଏ ବାହୁ ହେଲା କେତେ ନା 12 ସେମି। ହେଲେ ଅତଏବ ବର୍ଗକ୍ଷେତ୍ରର ଗୋଟିଏ ବାହୁର ଦୈର୍ଘ୍ୟ, କ୍ଷେତ୍ରର ଗୋଟିଏ ବାହୁର ଦୈର୍ଘ୍ୟ 12 ସେମି, 12 ସେମି, 12 ସେମି। ଅତଏବ ଉତ୍ତର। ଆଜି ପାଇଁ ଭିଡ଼ିଓକୁ ଏଇଠି ରଖିବା। ସବସ୍କ୍ରାଇବ୍ କରିବ, ଲାଇକ୍ କରିବ।